ମୁଁ ନାୟକ ନୁହେଁ କି ଖଳନାୟକ ନୁହେଁ। ମୁଁ ଗୋଟେ ଅଭିଶପ୍ତ ଗନ୍ଧର୍ବର ଅବଶୋଷ। ଏମିତି ଗୋଟେ ରାଜା, ନା ଅଛି ରାଜ୍ୟ, ନା ରାଜଧାନୀ, ନା ପ୍ରଜା। କାହିଁକି, କାହିଁକି ଆଜି ମୋର ବଦନାମ? କାହିଁକି ମୁଁ ଆଜି କଳଙ୍କିତ? କିଏ ଦେଇପାରିବ ଉତ୍ତର? କାହା ପାଖରେ ଅଛି ଉତ୍ତର? କାହିଁକି, କାହିଁକି ଆଜି ମୋ ପଛରେ ପୋଲିସ? କାହିଁକି ମୁଁ ମୋ ଘରଠାରୁ ଯୋଜନ ଯୋଜନ ଦୂରରେ? କିଏ ଦେଇପାରିବ? କାହିଁକି, କାହିଁକି ମୋ ଭଉଣୀର ରାକ୍ଷୀ ମୋ ପାଇଁ ଅଲୋଡ଼ା? କାହିଁକି ମୋ ମାର ପରତ ଖନି ମୋ ପାଇଁ ବହୁ ଦୂରରେ? କାହିଁକି ମୋ ବାବାଙ୍କର ମୋ ପାଇଁ ମେଞ୍ଚା ମେଞ୍ଚା ଘୃଣା? ମୋ ନିଜ ଭାଇ, ନିଜ ଭାଇ ମୋ ପାଇଁ ମୃତ୍ୟୁର ଦେବତା। କିଏ ବୁଝିଛି? କିଏ ବୁଝିଛି ଏ ରାଜାର ହୃଦୟର ବେଦନା? କିଏ? ଜଣେ ବୁଝିଛି, ମୋ ରାଣୀ। ସେ ରାଣୀଟା ମୋ ଭିତରେ କଣ ଦେଖିଛି କେଜାଣି, ମତେ ପାଇବା ପାଇଁ ଭାଗ୍ୟ ତ ଅତୀତ ରାଜା, ବର୍ତ୍ତମାନ ରାଜା, ଭବିଷ୍ୟତ ବି ରାଜା। ମୁଁ ଠିକ ଜାଣିଛି, ଏବେ ମୋ ରାଣୀ ହାତରେ ଶଙ୍ଖା ସିନ୍ଦୁର ଧରି ନିଜକୁ କନ୍ୟା ବେଶରେ ସଜେଇ ଫୁଲେଇ କହୁଥିବ,
ରାଜା, କେବେ କେବେ ରାଣୀ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ଘରକୁ ନବ ଘରଣୀ କରି? ତୋ ପାଇଁ ସିନ୍ଦୁର ଆଉ ଦିପଟ ଶଙ୍ଖା ତୋ ହାତରୁ ପିନ୍ଧିବି ବୋଲି ଆଉ କେତେ ଦିନ ଅପେକ୍ଷା କରିବି? ଏ ରାଜା, କଥା ଦେଇଥିଲୁ ପରା, କେବେ ତୋ କଥା ରଖିବୁ?
ମୁଁ ମୋ କଥା ରଖିବି, ନିଶ୍ଚୟ ରଖିବି। ମୁଁ ଦେଇଥିବା କଥା ମୁଁ ନିଶ୍ଚୟ ରଖିବି ରାଣୀ।
କେବେ? ମୁଁ ମରିଗଲା ପରେ?
ଏ ଆରେ, ଏମିତି କଣ କହୁଛୁ? ଆରେ, ତୁ ତ ଜଣେ ଯାହା ପାଇଁ ରାଜାଟା ବଞ୍ଚିଛି, ତା ନହେଲେ କେବେଠୁ ଜୁଇ ନିଆଁରେ ଚଳି ପାଉଁଶ ହେଇସାରନ୍ତା।
ତାହେଲେ ନେ, ଏ ନାଲି ନାଲି ସିନ୍ଦୁର, ନାଲି ନାଲି ଶଙ୍ଖା ମତେ ପିନ୍ଧେଇ ଦେ।
ଦେଲୁ ରାଣୀ, ଦେ। ଆଜି ତୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ଆମ ଘରକୁ ବୋହୂ କରି ନେଇଯିବି। ଆଜି ମୁଁ ମୋ କଥା ରଖିବି। ଦେ ରାଣୀ, ଦେ।
ରାଜା।
ଏ ରାଣୀ, ଚାଲି ଚାଲି ଯା ତୁ, ଚାଲି ଯା ରାଣୀ, ଚାଲି।
ଆରେ, କାହିଁକି ଚାଲିଯିବି? କାହିଁକି ତୁ ତୋ କଥା ରଖିପାରିବୁନି?
ନାଇଁ, ନାଇଁ, ମୁଁ ମୋ କଥା ରଖିପାରିବିନି। ମୁଁ ଦେଇଥିବା କଥା ରଖିପାରିବିନି। ଏ ରାଣୀ, ତୁ ବୁଝୁନୁ କାହିଁକି? ମୋ ଜୀବନଟା ଅତଳ ସାଗରରେ ଭାସୁଛି। ମୋ ଜୀବନର ଶେଷ ଠିକଣା ଅଛି ଗୋଟାଏ ମାତ୍ର ଗୁଳି। ମୁଁ ତୋତେ ମୋ ଭାଗ୍ୟରେ ସଜେଇ ପାରିବିନି। ମୁଁ ତୋ ମଥାରେ ରଜନୀଗନ୍ଧା ସଜେଇ ପାରିବିନି। ମୁଁ ତୋର ହାତ ଯୋଡୁଛି, ଚାଲି ଯା ତୁ, ଚାଲି ଯା ରାଣୀ।
ନା, ମୁଁ କୁଆଡ଼େ ବି ଯିବିନି। ମୁଁ ଏବେ ଏଇଠି ତୋ ହାତରେ ଶଙ୍ଖ ସିନ୍ଦୁର ପିନ୍ଧିବି।
ରାଣୀ, ମୁଁ ତୋର ହାତ ଯୋଡୁଛି, ମୁଁ ମୋ କଥା ରଖିପାରିବିନି। ଚାଲି ଯା ତୁ।
ରାଜା, ରାଜା, ନେ, ଏ ଶଙ୍ଖ ସିନ୍ଦୁର ମତେ ପିନ୍ଧେଇ ଦେ। ପିନ୍ଧେଇ ଦେ ରାଜା।
ପାରିବିନି ରାଣୀ।
ରାଜା, ତୁ ନିଶ୍ଚୟ
ପାରିବିନି, ଚାଲି ଯା। ରାଣୀ, ମୁଁ ପିନ୍ଧେଇ ପାରିବିନି।
ରାଜା, ଶଙ୍ଖ ସିନ୍ଦୁର ମତେ ପିନ୍ଧେଇ ଦେ।
ନାଇଁ, ନାଇଁ, ମୁଁ ପାରିବିନି।
ରାଜା, ତୋ
ନାଇଁ।
ପିନ୍ଧେଇ ଦେ। ରାଜା, ରାଜା, ପିନ୍ଧେଇ ଦେ ରାଜା।
ହାତ ଯୋଡୁଛି, ତୁ ଚାଲି ନାଇଁ, ରାଣୀ।
ଏ ଶଙ୍ଖ ପିନ୍ଧେଇ ଦେ। ପିନ୍ଧେଇ ଦେ ରାଜା, ପିନ୍ଧେଇ ଦେ।
ମୁଁ ପାରିବିନି, ଚାଲି ଯା ତୁ। ମୁଁ ତୋ ହାତରେ ଶଙ୍ଖା ପିନ୍ଧେଇ ପାରିବିନି। ମୁଁ ତୋ ମଥାରେ ସିନ୍ଦୁର ପିନ୍ଧେଇ ପାରିବିନି ରାଣୀ। ଚାଲି ଯା ରାଣୀ, ଚାଲି ଯା ଆଖି ସାମ୍ନାରୁ। ମୁଁ ତୋର ହାତ ଯୋଡୁଛି, ଚାଲି ଯା। ମୁଁ ମୋ କଥା ରଖିପାରିବିନି, ଚାଲି ଯା ରାଣୀ, ଚାଲି ଯା ଏଠୁ, ଚାଲି ଯା ରାଣୀ, ମୁଁ କହୁଛି। ଏଇ! ରାଣୀ, ରାଣୀ, ଏ ରାଣୀ, ରାଣୀ, ରାଣୀ!
ରାଣୀ କାହିଁ? କୋଉଠି ରାଣୀ?
ସତରେ ମୋ ରାଣୀ ଏଇଠି ଥିଲା। ମୋ ରାଣୀ ଏଇଠି ଥିଲା, ମତେ କହୁଥିଲା ତା ହାତରେ ଶଙ୍ଖା ମଥାରେ
ରାଜାକୁ ସେତେବେଳେ ଦେଖୁଛୁ, ଏକା ଏକା ପାଗଳ ଭଳି ପ୍ରଳାପ।
ନାଇଁ, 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 ମୋ ରାଣୀ ଏଇଠି ଥିଲା ଆଉ ମତେ ବାଧ୍ୟ କରିଥିଲା ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇବା ପାଇଁ। ଏ ରାଣୀ, ରାଣୀ!
ନାଇଁ ରାଜା, ରାଣୀ ଏଠି ନଥିଲା, ନଥିଲା ରାଣୀ।
ରାଣୀ ନଥିଲା?
ନା, ନାଇଁ। ପାଗଳ ଭଳି ହଉଛ।
ମୋ ପୁଅ କାହିଁକି ଆସିଛନ୍ତି? ମୋ ପାଖରେ କିଛି କାମ ଅଛି।
ନାଇଁ, ମାନେ ମୁଁ କ'ଣ କହୁଥିଲି କି, ତମେ ସେଦିନ କହିଥିଲ ନା, ମୁଁ ଯଦି କୌଣସି ବିପଦରେ ପଡ଼ି ତମ ସାହାଯ୍ୟ ଲୋଡ଼େ, ତାହେଲେ ତମେ ମୋତେ ନିଶ୍ଚୟ ସାହାଯ୍ୟ କରିବ।
ଆପଣଙ୍କ ଭଳି ପୋଲିସ ଅଫିସର ବିପଦ, ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବି?
ତମ ପାଖରେ ମାସଟେ ରହିବା ପରେ ସ୍ୱାତିର ଚରିତ୍ର ହରଣ ହେଇଛି। ତମେ ରାବଣ ନା ଲକ୍ଷ୍ମଣ? ଏକଥା ଜାଣି ସୁଦ୍ଧା ରାମଙ୍କ ସନ୍ଦେହ ବାଣରେ ସୀତା ଆଜି ପାତାଳଗାମୀ ଅପେକ୍ଷାରେ। ତମେ କଣ ରାଜା, ମୁଁ କଣ କରିବି ଏ ପରିସ୍ଥିତିରେ? ଅଗ୍ନି ପରୀକ୍ଷା ଦେବି ନା ବନଗାମିନୀ ହେବି?
କିନ୍ତୁ କାହିଁକି? ଭାଇ କ'ଣ ସନ୍ଦେହ କରୁଛି? ତାର କ'ଣ ତା ପ୍ରେମ, ତା ଭଲ ପାଇବାର ବିଶ୍ୱାସ ନାହିଁ?
ଅବିଶ୍ୱାସର ଟାଙ୍ଗିଆ ଛୋଟରେ ପ୍ରହାର ଖାଇ ବିଶ୍ୱାସ ବର ଗଛଟା ଧରାଶାୟୀ। ଏଇ ସଂସ୍କୃତିରେ ଭଗବାନ ରାମଚନ୍ଦ୍ର ଯେତେବେଳେ ସାଧାରଣ ପଦ ଗୁଡ଼ିକ କଥାକୁ ବିଶ୍ୱାସ କରି ସୀତାକୁ ନିର୍ବାସନର ଦଣ୍ଡ ଦେଇଥିଲେ, ସେଥିରେ ତମ ଭାଇ ବଞ୍ଚିବେ କେମିତି? କେମିତି ବାଞ୍ଚିବେ ତମ ଭାଇ?
ଦେଖନ୍ତୁ ସାର୍, ଆପଣ ଏଠି ଯାଆନ୍ତୁ, ମୁଁ ସବୁ ଠିକ କରିଦେବି। ଆପଣ ଯାଆନ୍ତୁ।
କିଛି ବି ଠିକ କରିପାରିବନି ତମେ। ମୁଁ ତ କହିବି, ଏଥିପାଇଁ ଦାୟୀ କେବଳ ତମେ।
ମୁଁ ଦାୟୀ ନା?
କେବଳ ତମରି ପାଇଁ, କେବଳ ତମରି ପାଇଁ ସବୁ ସମ୍ପର୍କ ଗୁଡାକ ଆଜି ଅଡୁଆ ସୂତାର ଗଣ୍ଠି। ସବୁ ସମ୍ପର୍କ ଗୁଡାକ ଏୟାର ଇଣ୍ଡିଆ ବିମାନ ପରି ଦୁର୍ଘଟଣାଗ୍ରସ୍ତ। ସବୁ ସମ୍ପର୍କ ଗୁଡାକ ସନ୍ତାନ ବଡ଼ରେ ସମରସ ପାନ କରି ପରସ୍ପର ମଧ୍ୟରେ ମାରପିଟ। ଏଥିପାଇଁ ତମେ ଦାୟୀ ରାଜା, କେବଳ ତମେ ହିଁ ଦାୟୀ।
ଯଦି ମୁଁ ଦାୟୀ, ତାହେଲେ ମତେ ମାରିଦିଅ, ମାରିଦିଅ ସ୍ୱାତି ମ୍ୟାଡ଼ାମ। ମୁଁ ମରିଗଲେ ସବୁ କିଛି ଠିକ ହେଇଯିବ। ମାରିଦିଅନ୍ତୁ। ମୁଁ ମରିଗଲା ପରେ ଆଉ କୌଣସି ସମ୍ପର୍କ ଗୁଡ଼ାକ ନଷ୍ଟ ହବନି, ଆଉ କୌଣସି ସମ୍ପର୍କ ବାସି ଫୁଲ ହବନି କି କୌଣସି ସମ୍ପର୍କ ଚିହ୍ନା ବାଟରେ ବାଟ ବଣା ହେବେନି। ମାରିଦିଅ।
ତମେ ଯାଇକି ମରିଯାଅ। ମୋର ମରିଯିବା ଦରକାର।
ନାଇଁ ସ୍ୱାତି ମ୍ୟାଡ଼ାମ।
କାହିଁକି ବଞ୍ଚିବି? କୋଉ ସ୍ୱାର୍ଥ ପାଇଁ ମୁଁ ବଞ୍ଚିବି? ପିଲାଟି ଦିନରୁ ବାପା ମା ଚାଲିଗଲେ, ମାମୁଁ।